କୃଷକମାନଙ୍କ ପାଇଁ ସରକାର ନୂଆ ନୂଆ ଯୋଜନା କରୁଥିବା ସମୟରେ କଣିହାଁ ଅଞ୍ଚଳରେ ଏନ୍ଟିପିସି କରୁଛି ଅପମିଶ୍ରଣ। ପାଉଁଶ ପୋଖରୀରୁ ପାଉଁଶ ହାଇୱା ମାଧ୍ୟମରେ ବାହାରକୁ ଚାଲାଣ ହେଉଥିବାକୁ ନେଇ ବିରୋଧ କରିଛନ୍ତି ଟାକୁଆ ଗ୍ରାମବାସୀ। ବିରୋଧ କରିବାର କାରଣ, କୃଷକମାନେ କରିଥିବା ଫସଲ ଅମଳ ସମୟରେ ନଷ୍ଟ କରିଦେଉଛି ପାଉଁଶ। ସେଥିଲାଗି ରାସ୍ତାରେ ଲାଲ ପତାକା ମାରି ବିରୋଧ କରିଛନ୍ତି ଗ୍ରାମବାସୀମାନେ। ଦିନରାତି ଶହ ଶହ ହାଇୱା ଚଳାଚଳ କରୁଥିବା ସମୟରେ ଧାନ ଫସଲ ଉପରେ ପାଉଁଶ ଓ ଧୂଳି ପଡ଼ି ଫସଲ ନଷ୍ଟ ହେଉଥିବା ଜଣାପଡ଼ୁଛି। ଏଥିପାଇଁ ଏନ୍ଟିପିସି ଏକ ନୂତନ ରାସ୍ତାର ବ୍ୟବସ୍ଥା କରି ପାଉଁଶ ନେଉ ଓ କିଭଳି ଭାବରେ ଆଉ ଆଗାମୀ ଦିନରେ ଫସଲ ନଷ୍ଟ ନହେବ ସେଥିପାଇଁ ବ୍ୟବସ୍ଥା କରାଯାଉ, ନଚେତ୍ ଆଗାମୀ 7 ଦିନ ପରେ ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇ ଟାକୁଆ କୃଷକମାନେ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।